ଗଞ୍ଜାମ ବ୍ଲକ ସନ୍ତୋଷପୁର ପଞ୍ଚାୟତ କାର୍ତ୍ତିକଢ଼ି ଗ୍ରାମରେ ଓମ୍ ଶାନ୍ତି ଆଶ୍ରମ ଓ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଓମ୍ ଶାନ୍ତି ଆଶ୍ରମଠାରେ ଆୟକର ବିଭାଗ ବ୍ରହ୍ମପୁର ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ନିରଞ୍ଜନ ରେଡ୍ଡି, ଉପଦେଷ୍ଟା ଡି ନରହରି ରେଡ୍ଡିଙ୍କ ପୂର୍ଣ୍ଣ ସହଯୋଗରେ ବ୍ରହ୍ମପୁର ଆୟକର ବିଭାଗ ତ୍ରିନାଥ କାର୍ଜୀ, ଯୁଗ୍ମ ଆୟକର ଆୟୁକ୍ତ କଳ୍ପତରୁ ମିଶ୍ର, ଆୟକର ଅଧିକାରୀ ମେସର୍ସ ପ୍ରଧାନ, ଆୟକର ଆୟୁକ୍ତ ଅଧିକାରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ବଟକୃଷ୍ଣ ତ୍ରିପାଠୀ, ଓମ୍ ଶାନ୍ତି ଆଶ୍ରମର ଆଧ୍ୟକ୍ଷ ବିକେ ପୁରୁଷୋତ୍ତମ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ।
ମୁଁ ଡି ନିରଞ୍ଜନ ରେଡ୍ଡି, ସନ୍ତୋଷପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, କ'ଣ କହିବେ, ଯେହେତୁ ଆଜି ବୃକ୍ଷରୋପଣ ସଂସ୍ଥା ବ୍ରହ୍ମପୁର ଇନକମ୍ ଟ୍ୟାକ୍ସ ଅଫିସର ଆସିଛନ୍ତି ସାର୍ମାନେ, ତ କେତେ ଖୁସି ଅଛନ୍ତି ଆପଣ?
ମୁଁ ଆଜି ବହୁତ ଗର୍ବିତ। କ'ଣ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁ କମିଶନର ସାର୍ ଆଜି ଆସି ଏଇଠି ଯେଉଁ ମାନେ ବର୍ତ୍ତମାନ 100ଟି ବୃକ୍ଷ ମାନେ ଜଏଣ୍ଟ କମିଶନର ଆସି ଆଜି ଯେଉଁ ବୃକ୍ଷରୋପଣ କରିଛନ୍ତି, 100ଟା ଗଛ ଲଗେଇଛନ୍ତି, ଯେଉଁଟା ଆମ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ତରଫରୁ ଆଉ ଗ୍ରାମବାସୀ ତରଫରୁ।
ଜଏଣ୍ଟ କମିଶନର।
ଆଗାମୀ ଦିନରେ ସେମାନେ ସାର୍ ମଧ୍ୟ ଆମମାନଙ୍କୁ କହିଛନ୍ତି, ଏଇ ଅଞ୍ଚଳରେ ଯେଉଁଠାରେ ମାନେ ଗଛ ଲାଗିନି ସେଠି ମଧ୍ୟ ଲଗାଇବା ପାଇଁ ତାଙ୍କେ ଆମକୁ ଗଛ ଦେବେ ଆଉ ଆମେ ସେଠି ଲଗାଇବା ପାଇଁ ମଧ୍ୟ ଇଏ ଅଛୁ, ଯେମିତିକି ଆଗାମୀ ଭବିଷ୍ୟତରେ ଅମ୍ଳଜାନର ଯେମିତି ଅଭାବ ଯେମିତି ନ ହେବ।
ଆପଣ ଗ୍ରାମବାସୀ କ'ଣ ସୂଚନା ଦେବେ ଯେ ଗଛ ଲଗାଇବା?
ଆମ ଗ୍ରାମବାସୀମାନଙ୍କର ବହୁତ ମାନେ ଅଗ୍ରଗତି ଅଛି ଯେ ମାନେ ଏବେ ଯେଉଁ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଯେଉଁ ଗଛ ଡୋନେଟେଡ୍ କରାଯାଇଥିଲା, ସମସ୍ତେ ନେଇ ଗଛ ମଧ୍ୟ ଲଗେଇଛନ୍ତି, ଯତ୍ନବାନ ମଧ୍ୟ କରିଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଚତୁଃପାର୍ଶ୍ୱରେ ଗାଁର ଚାରିଆଡ଼େ ଗଛ ମଧ୍ୟ ଗ୍ରାମବାସୀଙ୍କ ଇଏ ଯୋଗୁଁ ଏକା ଏଇ ଯେଉଁ ଗଛ ଲଗା ହେଇପାରୁଛି। ଆଉ ଆଗାମୀ ଭବିଷ୍ୟତରେ ଏଇ ଯେଉଁ ଗଛ ଯାକ ଡେଭଲପ୍ ହେଇପାରିବ ମଧ୍ୟ, ଆଉ ଗଛ ବଡ଼ ହେଇକି ମଧ୍ୟ ଯେଉଁ ଆମକୁ ଅମ୍ଳଜାନ ଦେଇପାରିବ, ଆଉ ସାର୍ମାନେ ଯେଉଁ ଗଛ ଦେଇଛନ୍ତି ଆମକୁ ଫଳ ମଧ୍ୟ ଦେଇପାରିବ ଆଉ ଛାଇ ମଧ୍ୟ ଆମକୁ ପାଇପାରିବ।
ମୁଁ ଅଜୟ ବିଶ୍ୱାଳ, ଇନକମ୍ ଟ୍ୟାକ୍ସ ଅଫିସର, ବ୍ରହ୍ମପୁର।
ସାର୍, କ'ଣ କହିବେ, ଆଜି ଯେହେତୁ ବୃକ୍ଷରୋପଣର ଗୋଟେ ସଂସ୍ଥା, ଭଲ ସଂସ୍ଥା ଯେହେତୁ, କ'ଣ କହିବେ?
ବୃକ୍ଷ ହେଉଛି ଆମ ଜୀବନ। ବୃକ୍ଷ ଆମକୁ ଫଳ ଦେଉଛି, ଛାଇ ଦେଉଛି, ଅକ୍ସିଜେନ୍ ଦେଉଛି। ସେଥିପାଇଁ ଆମେ ଇନକମ୍ ଟ୍ୟାକ୍ସ ତରଫରୁ ଏଠି ବୃକ୍ଷରୋପଣ କରୁଛୁ। ଆଉ ଏ ଆଶ୍ରମରେ ବୃକ୍ଷରୋପଣ କରାହେଉଛି। ଆଶ୍ରମବାସୀମାନେ ଆଶା କରୁଛୁ ଏହାର ଯତ୍ନ ନେବେ। ସେଥିପାଇଁ ଆମେ ଏ ଜାଗାଟିକୁ ବାଛିଛୁ।
25 ବର୍ଷର ସ୍ୱାଧୀନତା ଦିବସ ଉପଲକ୍ଷେ ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବୃକ୍ଷରୋପଣ ଗୋଟେ ଭାରତ ସରକାର ଗୋଟେ ଯୋଜନା ଅଛି। ଯୋଜନା ମୁତାବକ ଆମେ ଏଇ ଗାଁକୁ ଯେଉଁଟାକି ସିଲେକ୍ଟ କଲୁ ଆମର ପ୍ରଜାପିତା ବ୍ରହ୍ମକୁମାରୀ ପରିସର ଭିତରେ, ଯେଉଁଟାକି ପରିବେଶ ଭଲ ଅଛି। ସ୍ଥାନୀୟ ଲୋକଙ୍କର ସହଯୋଗ, ସରପଞ୍ଚଙ୍କ ସହଯୋଗ, ଆପଣମାନଙ୍କ ସହଯୋଗରୁ ଏ ବୃକ୍ଷରୋପଣ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କଲୁ। ଏତିକି ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛୁ, ବୃକ୍ଷ ଗଛ ଲଗେଇବା ଟିକେ ବଞ୍ଚିବା ଲୋକ ଅଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏତିକି ଅନୁରୋଧ ସେମାନେ ଯେ ଗ୍ରାମବାସୀଙ୍କୁ ଜଣେଇବେ କେମିତି ଗଛର ଯତ୍ନ ନେବେ। ବୃକ୍ଷ ହିଁ ଜୀବନ, କାରଣ ବୃକ୍ଷ ହିଁ ଲଗେଇଲେ ହିଁ ପରିବେଶ ସୃଷ୍ଟି ହେବ। କାହିଁକିନା ଏ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ, ଏଇଟା ହେଉଛି ଏ ଏରିଆର ଭବିଷ୍ୟତ। ମାନେ ଲୋକଙ୍କ ମନରେ ଶାନ୍ତି, ମୈତ୍ରୀ ଏବଂ ଏକତା ଆଣିବାର ଗୋଟେ ହେଉଛି ମାଧ୍ୟମ ପ୍ରଜାପିତା ବ୍ରହ୍ମକୁମାରୀ, ଯେଉଁଠିକି ଆମେ ଜାଗା ପାଇଲୁ ଗଛ ଲଗେଇବା ପାଇଁ। ଏତିକି ଅନୁରୋଧ ଗ୍ରାମବାସୀଙ୍କୁ, ଏ ଗଛକୁ କିନ୍ତୁ ବଞ୍ଚେଇ ରଖିବେ।
ଗଞ୍ଜାମରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।